ଆଜି ଆମ୍ଭେମାନେ ପଢ଼ିବା fill in the blanks using these words. ଆମେ ନିମ୍ନଲିଖିତ ଶବ୍ଦ ଅଛି ଫର୍, ଇନ୍, ଆଜ୍ କୁ ଲଗେଇ ଆମେ ଆଜି ଶୂନ୍ୟ ଫିଲ୍ ଇନ୍ ଦ ବ୍ଲାଙ୍କ୍ସ ବା ଶୂନ୍ୟ ସ୍ଥାନ ପୂରଣ କରିବା। ଏବଂ ମେନ୍ ଭର୍ବ ରହିବ ଆମର ୱାର୍କ। ମେନ୍ ଭର୍ବ ରହିବ ଆମର ୱାର୍କ। ୱାର୍କ ସହିତ କ'ଣ କ'ଣ ଆସୁଛି ତାର ରୁଲ୍ସ ଆମେ ଦେଖିବା। ୱାର୍କ ସହିତ କି କି ମେନ୍ ଭର୍ବ ରହୁଛି। ୱାର୍କ ମୁଖ୍ୟତଃ ଏ ଯେଉଁ ଆମର ୱାର୍କ ଅଛି, ଆପଣ ଦେଖୁଛନ୍ତି ଯେଉଁ ମେନ୍ ଭର୍ବ ୱାର୍କ। ୱାର୍କ ବେଳେବେଳେ ୱାର୍କ ତିନିଟା ଜିନିଷ ନେଇକି ଚାଲେ, for, in and as. For କେଉଁଠି ଲାଗିବ? ଫର୍ ଲାଗିବ ଯେତେବେଳେ କୌଣସି ନାମକୁ ବୁଝାଉଥିବ, ଯଦି ଫର୍ ଲାଗିବ, ଏବଂ କୌଣସି ପଦବୀ ପାଇଁ ଯଦି କିଏ କୌଣସି ପୋଷ୍ଟରେ ଅଛି ସେଠି ଆମର ଲାଗିବ ଆଜ୍, ଏବଂ କୌଣସି ସ୍ଥାନର ନା ପାଖରେ ଗୋଟେ ସ୍ଥାନରେ ଥିଲେ ସେଠି ଆମେ ଲଗେଇବା ଇନ୍। ଏଠି ସବୁ ଲେଖା ହେଇଛି ମୋହନ ୱାର୍କସ୍ ଡ୍ୟାସ୍ ମହିନ୍ଦ୍ରା, ଗୋଟେ ନାମକୁ ବୁଝାଉଛି, ତେଣୁ ମୋହନ ୱାର୍କସ୍ ଫର୍ ମହିନ୍ଦ୍ରା ହେବ। ଏବଂ ସେଇଭଳି I am working, ଗୋଟେ ମ୍ୟାନେଜର ପଦବୀରେ କାମ କରୁଛି, ତେଣୁ ତା ପାଇଁ ଆଜ୍ ଏ ମ୍ୟାନେଜର ହେବ। ଏବଂ ସେ ଗୋଟେ କମ୍ପାନୀରେ କାମ କରେ, he works in a company ହେବ। ଦେଖିଲେ କିଭଳି ଭାବରେ ଆଜିର ମେନ୍ ଭର୍ବ ସହିତ ୱାର୍କକୁ ମେନ୍ ଭର୍ବ ନେଇ ଆମେ କିଭଳି ଫର୍, ଇନ୍, ଆଜ୍ ବ୍ୟବହାର କରିବା ତା ବିଷୟରେ ଜାଣିଲେ। ଆଉ ଥରେ କହିଦେଉଛି, ସ୍ଥାନର ନାମକୁ ଯଦି ବୁଝାଉଥିବ ତାହେଲେ ସେଠି ଆମେ ସ୍ଥାନର ନାମକୁ ବୁଝେଇଲେ, ସ୍ଥାନ ପାଇଁ ବୁଝେଇଲେ, ନାମ ନୁହଁ, ସ୍ଥାନ ପାଇଁ ବୁଝେଇଲେ ଇନ୍ ହେବ। କୌଣସି ପଦ ପଦବୀ ପାଇଁ ବୁଝେଇଲେ ଆଜ୍ ହେବ, ଆଉ କୌଣସି ନାମ ପାଇଁ ବୁଝେଇଲେ ଫର୍ ବ୍ୟବହାର ହେବ। ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଖବର ଜାନକାରୀ ସହିତ।